ବାଂଲାଦେଶରେ ରାଜନୈତିକ ଅସ୍ଥିରତା ପରେ ଓଡ଼ିଶାରେ ହାଇ ଆଲର୍ଟ। ଅନୁପ୍ରବେଶକାରୀ ପୁଣି ଆସିବା ଆଶଙ୍କା ଦୃଷ୍ଟିରୁ ବାଂଲାଦେଶ ସୀମା ଜଳପଥ ଆଉ ସ୍ଥଳପଥ ଉପରେ କଡ଼ା ନଜର। ଡିଜିପିଙ୍କ ସୂଚନା, ପାଟ୍ରୋଲିଂ ବଢ଼ାଇବାକୁ 18ଟି ସାମୁଦ୍ରିକ ଥାନାକୁ ନିର୍ଦ୍ଦେଶ। ବନ୍ଧା ହେଲେ ଆଠଗଡ଼ ବିଡିଓ ପ୍ରଦୀପ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କଲା ଭିଜିଲାନ୍ସ। ରେଡ୍ ବେଳେ ଠାବ ହୋଇଥିଲା ବିପୁଳ ସମ୍ପତ୍ତି। ବିଭିନ୍ନ ସ୍ଥାନରେ 2ଟି କୋଠା, ଗୋଟିଏ ଫ୍ଲାଟ୍, 3ଟି ପ୍ଲଟ୍ ସହିତ ମିଳିଥିଲା ବହୁ ଦାମୀ ଅଳଙ୍କାର। ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ ଏବଂ ମଦ ଦୋକାନ ନ ଖୋଲିବାକୁ ସରକାରଙ୍କ ନିଷ୍ପତ୍ତି। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, କହିଲେ ଚୋରା ମଦ ବିକ୍ରି ବନ୍ଦ କରାଯିବାକୁ ପଦକ୍ଷେପ। ନୂଆ ମଦ ନୀତିରେ ଓଡ଼ିଶାରେ ସମ୍ପୂର୍ଣ୍ଣ ବନ୍ଦ ହେବ ଚୋରା ମଦ। ଦିନେ ଦୁଇ ଦିନ ମଧ୍ୟରେ ଆଳୁ ସମସ୍ୟାର ସମାଧାନ, ପୁଣି ଭରସା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ମାର୍କେଟରେ କେଉଁଠି 50 ତ କେଉଁଠି 60 ଟଙ୍କାରେ ବିକ୍ରି। ଭୁବନେଶ୍ୱର ଓ କଟକରେ ଆଳୁ ଟ୍ରକ୍ ପହଞ୍ଚିବା ପରେ ଦର ସ୍ୱାଭାବିକ ଆଶା। ବିନିକା ଚୁଲମାଲରେ ପୋଲିସ ପିସ୍ତଲ ଗୁଳିରେ 2 ମୃତ ଘଟଣାର ପର୍ଦ୍ଦାଫାଶ। ଅତ୍ୟଧିକ ମଦ ନିଶାରୁ ଗୁଳିକାଣ୍ଡ, ନା ଥିଲା କୌଣସି ପୂର୍ବ ଶତ୍ରୁତା। ମଦ ନିଶାରେ କନେଷ୍ଟବଳ ଜଣକ ଫାୟାରିଂ କରିଥିବା ସ୍ପଷ୍ଟ କଲେ ଉତ୍ତରାଞ୍ଚଳ ଆଇଜି। ଭୁବନେଶ୍ୱରରେ ଖୋଲିଲା ଦେଶର ପ୍ରଥମ ଚାଉଳ ଏଟିଏମ୍। ମଞ୍ଚେଶ୍ୱର ଚାଉଳ ଗୋଦାମରେ ଉଦ୍ଘାଟନ କଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ନିଜ କାର୍ଡ ନମ୍ବର ଦ୍ୱାରା ଥମ୍ ସ୍କାନ୍ ଚାଉଳ ନେଇପାରିବେ ହିତାଧିକାରୀ। ସଫଳ ହେଲେ ସବୁ ଜିଲ୍ଲାରେ ଖୋଲିବା ନେଇ ମନ୍ତ୍ରୀଙ୍କ ସୂଚନା। ରାଜ୍ୟସଭା ଛାଡ଼ି କିଛି ସମୟ ପାଇଁ ପଳାଇଲେ ରାଜ୍ୟସଭା ଅଧ୍ୟକ୍ଷ। ବିରୋଧୀଙ୍କ ହଟ୍ଟଗୋଳ ଓ ବିଶୃଙ୍ଖଳା ଯୋଗୁଁ ଚେୟାର ଛାଡ଼ି ଉଠି ପଳାଇଲେ ଧନଖଡ଼। ବିନେଶ ପ୍ରସଙ୍ଗରେ ଆଲୋଚନା ପାଇଁ ମିଳିନଥିଲା ଅନୁମତି, ବିରୋଧୀ କରିଥିଲେ ହଟ୍ଟଗୋଳ।